ଗଣିଆ ରେ ୟୁଥ୍ ଫର୍ ଆକ୍ସନ ର ବିଭିନ୍ନ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କରଡାପଡ଼ା ପଂଚାୟତର ଗୋପିବଲ୍ଲଭ ପୁର ଓ କଳାସିମିଳିର 40 ସଂଖ୍ୟା ର ଯୁବକ ଙ୍କୁ ନେଇ ୟୁଥ୍ ଫର୍ ଆକ୍ସନ ତରଫରୁ ମାସ୍କ ବଣ୍ଟନ, ମନ୍ଦିର ସଫେଇ, ବୃକ୍ଷ ରୋପଣ, ପୋଖରୀ ସଫାଇ ଭଳି ଅନେକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ପ୍ରଥମେ ସମସ୍ତଙ୍କୁ ମାସ୍କ ବଣ୍ଟନ କରି ମନ୍ଦିର ପରିସର ଓଳାଇବା ସହିତ ସେହି ଗ୍ରାମର ପୋଖରୀ ଚାରିପଟ ସଫା କରିଥିଲେ। ପରେ ଗ୍ରାମର କିଛି ସ୍ଥାନରେ ଅଁଳା, ଲେମ୍ବୁ, ଶିମିଳି, ଆମ୍ବ ଭଳି ବୃକ୍ଷ ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ୟୁଥ୍ ଫର୍ ଆକ୍ସନ ର ନୟାଗଡ଼ ଜିଲ୍ଲା ସଭାପତି ପରମେଶ୍ଵର ସାହୁ, ସାଧାରଣ ସମ୍ପାଦକ ଜୀବନ ଜ୍ୟୋତି ଘଡାଇ, ଉପସଭାପତି ଶୁଭାଶିଷ ମିଶ୍ର, ଯୁବ ସ୍ଵେଚ୍ଛାସେବୀ ପ୍ରୀୟବ୍ରତ ମିଶ୍ର, ମଳୟ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ଏହା ଅନ୍ୟ ଯୁବ ପିଢ଼ିଙ୍କୁ ଏକ ନିଆରା ପ୍ରେରଣା ଦେବ ବୋଲି ଆଶା କରାଯାଇଥିଲା।